Which gas is used in refrigerator to cool water? ତେବେ ରେଫ୍ରିଜରେଟର ବା ଫ୍ରିଜରେ କେଉଁ ଗ୍ୟାସ୍ ୟୁଜ୍ କରାଯାଇଥାଏ, ତ ଯେଉଁଥିପାଇଁ ୱାଟର କୁଲ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଏମୋନିଆ। ତ ଏମୋନିଆ ବା NH3, ତ ଯାହା ମାଧ୍ୟମରେ କି ରେଫ୍ରିଜରେଟରରେ କୁଲ୍ ହୋଇଥାଏ water. Next question, the sun is a dash. ତେବେ ସନ୍ ହେଉଛି ଗୋଟେ କ'ଣ? ତ ଏହା ହେଉଛି ଗୋଟେ star. Sun is a star, କାରଣ ଏହାର ନିଜର ଆଲୋକ ରହିଛି। Next question, GPS is an abbreviation for dash. ତେବେ ଜିପିଏସ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Global Positioning System. ତ ଜିପିଏସ୍ର ଫୁଲ୍ ଫର୍ମଟି ହେଉଛି Global Positioning System. Next question, the common mineral salt present in our sweat is dash. ତେବେ କେଉଁଟି ହେଉଛି କମନ୍ ମିନେରାଲ ସଲ୍ଟ ଯାହାକି ଆମର ସ୍ୱେଟ୍ ବା ଝାଲରେ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସୋଡ଼ିୟମ୍ କ୍ଲୋରାଇଡ଼୍। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯାହାକି ଆମର ସ୍ୱେଟ୍ ବା ଝାଲରେ ରହିଥାଏ। Next question, study of life in outer space is known as dash. The study of life in outer space is known as, ତ ଏହାକୁ କ'ଣ କୁହାଯାଇଥାଏ? ଏକ୍ସୋବାୟୋଲୋଜି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, what is the main components of bones and teeth? ତେବେ ବୋନ୍ସ ଏବଂ ଟିଥ୍ର ମେନ୍ କମ୍ପୋନେଣ୍ଟ କେଉଁଟା? ତ ଏହା କେଉଁଥିରେ ତିଆରି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ଫସ୍ଫେଟ୍। ତେବେ ବୋନ୍ ଏବଂ ଟିଥ୍ର ମେନ୍ କମ୍ପୋନେଣ୍ଟ ହେଉଛି calcium phosphate. Next question, how many bones are there in a newly born baby? ତ ଗୋଟେ ନବଜାତ ଶିଶୁ ଶରୀରରେ କେତେ ଖଣ୍ଡ ବୋନ୍ସ ବା ଅସ୍ଥି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 300। ତେବେ ଗୋଟେ ନ୍ୟୁଲି ବର୍ନ ଚାଇଲ୍ଡ ଠାରେ 300 ଖଣ୍ଡ ବୋନ୍ସ ରହିଥାଏ, କିନ୍ତୁ ଜଣେ ଆଡଲ୍ଟ ଠାରେ କେତେ ଥାଏ? ତ 206। Next question, dialysis is used for the treatment of dash. ତେବେ ଡାୟାଲିସିସ୍ କେଉଁ ରୋଗର ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କିଡ଼ନୀ ଫେଲର। ତେବେ କିଡ଼ନୀ ଫେଲରର ଟ୍ରିଟମେଣ୍ଟ ହେଉଛି dialysis. Next question, what is the speed of light? ତେବେ ଆଲୋକର ବେଗ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, 3 lakh kilometre per second. ତ ସେକେଣ୍ଡ ପ୍ରତି କେତେ କିଲୋମିଟର? 3 ଲକ୍ଷ କିଲୋମିଟର। ତ ଆଲୋକର ବେଗ ହେଉଛି ସେକେଣ୍ଡ ପ୍ରତି 3 ଲକ୍ଷ kilometre. Next question, Big Bang theory explains dash. ତେବେ ବିଗ୍ ବ୍ୟାଙ୍ଗ ଥିଓରି କ'ଣ ଏକ୍ସପ୍ଲେନ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଓରିଜିନ୍ ଅଫ୍ ୟୁନିଭର୍ସ। ତେବେ ୟୁନିଭର୍ସର ଓରିଜିନ୍ ବିଷୟରେ ବିଗ୍ ବ୍ୟାଙ୍ଗ ଥିଓରି ଏକ୍ସପ୍ଲେନ୍ କରିଥାଏ। Next question, which of the following is the autobiography of Gandhiji? ତ ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option 3, Experiment with Truth. ତ ଏହା ହେଉଛି ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି। ଆଉ ଦେଖନ୍ତୁ, ଅପସନ୍ 2ରେ ଦେଇଛି ଡିସ୍କଭରି ଅଫ୍ ଇଣ୍ଡିଆ। ତ ଏହା କିଏ ଲେଖିଥିଲେ? ତ ଏହା ଲେଖିଥିଲେ ଜବାହରଲାଲ ନେହେରୁ, ଯିଏ ହେଉଛନ୍ତି ଆମର ଇଣ୍ଡିଆର first prime minister. Next question, who among the following was known as the father of Indian unrest? ତେବେ କାହାକୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବି ଜି ତିଲକ ବା ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକକୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି ସର୍ଦ୍ଦାର ପଟେଲ। ତ ସର୍ଦ୍ଦାର ପଟେଲକୁ କ'ଣ କୁହାଯାଇଥାଏ? Iron man.
ତ ଆଇରନ୍ ମ୍ୟାନ୍ ବା ଲୌହ ମାନବ କୁହାଯାଇଥାଏ ସର୍ଦ୍ଦାର ପଟେଲଙ୍କୁ। ଆଉ ଗାନ୍ଧିଜୀଙ୍କୁ କ'ଣ କୁହାଯାଇଥାଏ? ଫାଦର ଅଫ୍ the ନେସନ୍ ଏବଂ ମହାତ୍ମା ଗାନ୍ଧୀ କୁହାଯାଇଥାଏ। Next question, who was the chairman of the drafting committee of our constitution? ତ ଭାରତ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ବି ଆର୍ ଆମ୍ବେଦକର। ତେବେ ବି ଆର୍ ଆମ୍ବେଦକର ହେଉଛନ୍ତି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଆଉ ଏହାର ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ମନେ ରଖନ୍ତୁ, ବି ଆର୍ ଆମ୍ବେଦକରଙ୍କୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଭାରତ ସମ୍ବିଧାନର ଜନକ। ତ ଭାରତ ସମ୍ବିଧାନର ଜନକ କିଏ? B R Ambedkar. Next question, who was the first education minister of independent India? ତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆଜାଦ ବା ଅବୁଲ କଲାମ ଆଜାଦ। ତ ଅବୁଲ କଲାମ ଆଜାଦ ହେଉଛନ୍ତି first education minister of independent India. Next question, who wrote the book India Wins Freedom? ତେବେ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏହି ବୁକ୍ଟି କିଏ ଲେଖିଥିଲେ? ତ ଏହାକୁ ଲେଖିଥିଲେ ମୌଲାନା ଆଜାଦ, ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ। ଆଉ ଜବାହରଲାଲ ନେହେରୁ କ'ଣ ଲେଖିଥିଲେ? ତ ସେ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ। ତ ଏହି ପୁସ୍ତକଟି ଲେଖିଥିଲେ ଜବାହରଲାଲ ନେହେରୁ। ଆଉ ଇଣ୍ଡିଆ ୱିନ୍ସ ଫ୍ରିଡମ୍, ତ ଏହି ପୁସ୍ତକଟି ଲେଖିଥିଲେ ମୌଲାନା ଆଜାଦ। Next question, who gave the title Netaji to S C Bose? ତ ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ନେତାଜୀ ଟାଇଟେଲଟି ଦେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ଏମ୍ କେ ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ title. Next question, who among the following was founded Forward Bloc in 1939? ତେବେ 1939 ମସିହାରେ କିଏ ଫରୱାର୍ଡ଼ ବ୍ଲକ୍ ଫାଉଣ୍ଡ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଏସ୍ ସି ବୋଷ ବା ସୁଭାଷ ଚନ୍ଦ୍ର ବୋଷ। ତ ସେ 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ। Next question, in which year S.C. Bose took the charge of Indian National Army in Singapore? ତେବେ ସିଙ୍ଗାପୁରରେ ସୁଭାଷ ଚନ୍ଦ୍ର ବୋଷ କେବେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଚାର୍ଜ ନେଇଥିଲେ? ତ ଚାର୍ଜ ମାନେ ହେଉଛି ଦାୟିତ୍ୱ। ତ କେବେ ନେଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି 1943। ତ 1943 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଚାର୍ଜ ନେଇଥିଲେ। କେଉଁଠାରେ? ସିଙ୍ଗାପୁରରେ। Next question, which of the following is the autobiography of Subhash Chandra Bose? ତେବେ ସୁଭାଷ ଚନ୍ଦ୍ର ବୋଷଙ୍କର ଅଟୋବାୟୋଗ୍ରାଫି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଇଣ୍ଡିଆନ୍ ଷ୍ଟ୍ରଗଲ୍। ତ ଇଣ୍ଡିଆନ୍ ଷ୍ଟ୍ରଗଲ୍ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର autobiography. Next question, who among the following is known as the architect of modern India? ତ ମଡର୍ଣ୍ଣ ଇଣ୍ଡିଆର ଆର୍କିଟେକ୍ଟ କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁଙ୍କୁ କୁହାଯାଇଥାଏ the architect of modern India. Next question, who was the first prime minister of independent India? ତ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହା ସମସ୍ତେ ଜାଣିଥିବେ, ତ ସେ ହେଉଛନ୍ତି ଜବାହରଲାଲ ନେହେରୁ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେହିପରି ଦେଖନ୍ତୁ, ଅପସନ୍ 1ରେ ଦେଇଛି ରାଜେନ୍ଦ୍ର ପ୍ରସାଦ। ତ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି first president of independent India. ତ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଅପସନ୍ 3ରେ ଦେଖନ୍ତୁ ସର୍ଦ୍ଦାର ପଟେଲ। ତ ସର୍ଦ୍ଦାର ପଟେଲ ହେଉଛନ୍ତି first home minister of independent India. Next question, which state has the highest number of seat in the Lok Sabha?
ତେବେ କେଉଁ ଷ୍ଟେଟ୍ରେ ଯାହାକି ହାଇଏଷ୍ଟ ନମ୍ବର ଅଫ୍ ସିଟ୍ ରହିଛି ଲୋକସଭାରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଲୋକସଭାରେ ଯାହାକି ହାଇଏଷ୍ଟ ନମ୍ବରର ସିଟ୍ ରହିଛି। Next question, who preside over the joint sitting of the two house of parliament? ତ ପାର୍ଲିଆମେଣ୍ଟର ଜଏଣ୍ଟ ସିଟିଂରେ କିଏ ପ୍ରିସାଇଡ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, speaker of Lok Sabha. ତେବେ ଲୋକସଭାର ବାଚସ୍ପତି ଯିଏକି ଜଏଣ୍ଟ ସିଟିଂରେ ପ୍ରିସାଇଡ୍ କରିଥାନ୍ତି ବା ସଭାପତିତ୍ୱ କରିଥାନ୍ତି। Next question, who can make an amendment to the Indian Constitution? ତେବେ ଆମେଣ୍ଡମେଣ୍ଟ କରିବାର କାହାର ଅଧିକାର ରହିଛି ବା କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସଂଶୋଧନ କରିପାରିବେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟ ବା ସଂସଦ ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବେ। Next question, how many members were nominated by the President of Rajya Sabha? ତେବେ ରାଜ୍ୟସଭାର ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ଜଣ ମେମ୍ବର ନମିନେଟ୍ ହୋଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, 12। ତେବେ ରାଜ୍ୟସଭାକୁ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି 12 ଜଣ ମେମ୍ବରକୁ ନମିନେଟ୍ କରିପାରିବେ। ସେହିପରି ଲୋକସଭାକୁ ସେ 2 ଜଣ ମେମ୍ବରକୁ ନମିନେଟ୍ କରିଥାନ୍ତି। Next question, which article in the Indian Constitution deals with the money bill? ତେବେ ମନି ବିଲ୍ ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଆର୍ଟିକଲ 110। ତ ଆର୍ଟିକଲ 110ରେ ମନି ବିଲ୍ ବିଷୟରେ କୁହାଯାଇଛି। Next question, what is the maximum age of Supreme Court judge in India? ତେବେ ସୁପ୍ରିମକୋର୍ଟ ଜଜ୍ଙ୍କର ମ୍ୟାକ୍ସିମମ୍ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, 65। Next question, fundamental duties were added to our constitution by which amendment? ତେବେ ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ହେଉଛି ମୌଳିକ କର୍ତ୍ତବ୍ୟ। ତ ଏହା କେଉଁ ଆମେଣ୍ଡମେଣ୍ଟ ସମୟରେ ଏହାକୁ ଆଡ୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, 42 ଆମେଣ୍ଡମେଣ୍ଟ। ତ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ୍ କରାଯାଇଥିଲା। Next question, which article in the Indian Constitution deals with animal husbandry? ତେବେ ଆନିମାଲ ହଜବେଣ୍ଡରୀ ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଉଲ୍ଲେଖ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଆର୍ଟିକଲ 48। ତ ଆର୍ଟିକଲ 48 ଯାହାକି ଏନିମାଲ ହଜବେଣ୍ଡରୀ ବିଷୟରେ ଡିଲ୍ କରିଥାଏ। Next question, who was the only president elected twice in India? ତେବେ ଇଣ୍ଡିଆର କେଉଁ ପ୍ରେସିଡେଣ୍ଟ ଯିଏକି ଦୁଇଥର ଇଲେକ୍ଟ ହୋଇଥିଲେ, ଆଉ ସେ ହେଉଛନ୍ତି ଏକମାତ୍ର ପ୍ରେସିଡେଣ୍ଟ ଯିଏକି ଦୁଇଥର ଇଲେକ୍ଟ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ରାଜେନ୍ଦ୍ର ପ୍ରସାଦ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ, ତ ସେ ଦୁଇଥର ଇଲେକ୍ଟ ହୋଇଥିଲେ। Next question, who is the Supreme Commander of the Defence Force of India? ତ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ହେଉଛନ୍ତି Supreme Commander of Defence Force of India. Next question, Gobi Desert is located in which country? ତେବେ ଗୋବି ଡିଜର୍ଟ କେଉଁ କଣ୍ଟ୍ରିରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ମଙ୍ଗୋଲିଆ। ତ ମଙ୍ଗୋଲିଆରେ ରହିଛି Gobi Desert. Next question, which of the following is a igneous rock? ତ କେଉଁଟା ହେଉଛି ଗୋଟେ ଇଗ୍ନିୟସ୍ ରକ୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବାସାଲ୍ଟ। ତ ବାସାଲ୍ଟ ହେଉଛି ଗୋଟେ igneous rock. Next question, what is the world deepest point? ତେବେ ୱାର୍ଲଡର ଡିପେଷ୍ଟ ପଏଣ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମେରିଆନା ଟ୍ରେଞ୍ଚ। ତ ମେରିଆନା ଟ୍ରେଞ୍ଚ ହେଉଛି ୱାର୍ଲଡର deepest point. Next question, which lake is situated on the equator? ତେବେ କେଉଁ ଲେକ୍ ଯାହାକି ଇକ୍ୱେଟରରେ ମାନେ ଇକ୍ୱେଟର ନିକଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଭିକ୍ଟୋରିଆ ଲେକ୍। ତ ଭିକ୍ଟୋରିଆ ଲେକ୍ ଯାହାକି situated on the equator. Next question, which of the following is not a tributary of Godavari? ତ କେଉଁଟା ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟେରୀ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମୁସି। ତ ମୁସି ଯାହାକି ଗୋଦାବରୀର ଟ୍ରିବ୍ୟୁଟେରୀ ନୁହେଁ। Next question, in which state Pulicat Lake is located? ତେବେ କେଉଁ ଷ୍ଟେଟ୍ରେ ପୁଲିକାଟ ଲେକ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶରେ ରହିଛି ପୁଲିକାଟ lake. Next question, which of the following state separate Nepal and Bhutan? ତେବେ କେଉଁ ଷ୍ଟେଟ୍ ଯାହାକି ନେପାଳ ଆଉ ଭୁଟାନକୁ ସେପାରେଟ୍ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସିକିମ୍। ତେବେ ସିକିମ୍ ଯାହାକି ନେପାଳ ଆଉ ଭୁଟାନକୁ ଅଲଗା କରୁଛି। Next question, which among the following is the largest mica producer state in India? ତେବେ ଇଣ୍ଡିଆର ଲାର୍ଜେଷ୍ଟ ମାଇକା ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହେଉଛି largest mica producer. Next question, in which of the following state in India is Manas National Park situated? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ମାନସ ନ୍ୟାସନାଲ୍ ପାର୍କଟି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆସାମ। ତ ଆସାମରେ ରହିଛି Manas National Park. Next question, the Himalaya belong to which of the following category of mountain? ତେବେ ହିମାଲୟ ଯାହାକି କେଉଁ କ୍ୟାଟେଗୋରୀର ମାଉଣ୍ଟେନ୍ ଅଟେ? ତ ହିମାଲୟ ହେଉଛି ଗୋଟେ ଫୋଲ୍ଡ ମାଉଣ୍ଟେନ୍। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, the Odisha is bounded in the north east by which of the following state? ତେବେ ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ୱେଷ୍ଟବେଙ୍ଗଲ। ତ ଓଡ଼ିଶାର ନର୍ଥ ଇଷ୍ଟରେ ରହିଛି ୱେଷ୍ଟବେଙ୍ଗଲ। ତ ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ନର୍ଥ ଇଷ୍ଟରେ ତା'ର ବର୍ଡ଼ର ସେୟାର କରୁଛି। ଆଉ ୱେଷ୍ଟବେଙ୍ଗଲ ସହିତ ଦୁଇଟି ଡିଷ୍ଟ୍ରିକ୍ଟ ଯାହାକି ତା'ର ବର୍ଡ଼ର ସେୟାର କରୁଛି, ତ ସେଗୁଡ଼ିକ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ଆଉ ଛତିଶଗଡ଼ ଯାହାକି ୱେଷ୍ଟରେ ରହିଛି। ତ ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। ଆଉ ଆନ୍ଧ୍ରପ୍ରଦେଶ ଯାହାକି ସାଉଥରେ। ତ ଓଡ଼ିଶା ସାଉଥରେ ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, how many districts of Odisha share boundary with the state of West Bengal? ତ ୱେଷ୍ଟବେଙ୍ଗଲ ସହିତ ଦୁଇଟି ଷ୍ଟେଟ୍ ତା'ର ବର୍ଡ଼ର ସେୟାର କରୁଛି। ସରି, ଦୁଇଟି ଡିଷ୍ଟ୍ରିକ୍ଟ, ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ସହିତ ତା'ର ବର୍ଡ଼ର ସେୟାର କରୁଛି, ଯାହାକି ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। Next question, which of the following districts of Odisha share a boundary with both Jharkhand and Chhattisgarh? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଯାହାକି ବୋଥ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାହାକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରୁଛି। Next question, which of the following is a coastal district of Odisha as well as border the state of Andhra Pradesh? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଏହା ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ତା'ର ବର୍ଡ଼ର ସେୟାର କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଗଞ୍ଜାମ। ତେବେ ଗଞ୍ଜାମ ହେଉଛି ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଏହା ଆନ୍ଧ୍ରପ୍ରଦେଶ ସହିତ ତା'ର ବର୍ଡ଼ର ସେୟାର କରୁଛି। ତ ଏହା ସହିତ ଆନ୍ଧ୍ରପ୍ରଦେଶ ସହ ଗଜପତି ଏବଂ ରାୟଗଡ଼ା, ତ ଏହା ମଧ୍ୟ ଆନ୍ଧ୍ରପ୍ରଦେଶ ସହ ତା'ର ବର୍ଡ଼ର ସେୟାର କରୁଛି। Next question, in which year Odisha Village Forest Rule was adopted? ତେବେ ଓଡ଼ିଶା ଭିଲେଜ୍ ଫରେଷ୍ଟ ରୁଲ୍ କେବେ ଆଡପ୍ଟ କରାଯାଇଥିଲା?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 1985ରେ। ତେବେ 1985 ମସିହାରେ ଓଡ଼ିଶା ଭିଲେଜ ଫରେଷ୍ଟ ରୁଲ୍ ଆଡପ୍ଟ ହୋଇଥିଲା। Next question, which is a major railway zonal network provide service to Odisha state? ତେବେ କେଉଁଟା ହେଉଛି ଗୋଟେ ମେଜର ରେଲୱେ ଜୋନାଲ ନେଟୱାର୍କ, ଯାହାକି ଓଡ଼ିଶାକୁ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, South Eastern Railway. ତ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଯାହାକି ଓଡ଼ିଶାକୁ ରେଲୱେ ନେଟୱାର୍କ ଯାହାକି ପ୍ରୋଭାଇଡ଼ କରିଥାଏ। Next question, where is the zonal headquarters of the East Coast Railway located? ତେବେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ରହିଛି ଇଷ୍ଟ କୋଷ୍ଟ ରେଲୱେର headquarter. Next question, which of the following is the second largest river in Odisha? ତେବେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ତ ଓଡ଼ିଶାର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ, ଯାହାକି ଶଙ୍ଖ ଏବଂ କୋଏଲ ନଦୀରୁ ବ୍ରାହ୍ମଣୀ ନଦୀ ହେଉଛି। ଆଉ ଏ ବ୍ରାହ୍ମଣୀ ନଦୀ ଓଡ଼ିଶା ବାହାରୁ ଅରିଜିନେଟ୍ ହୋଇଛି।